ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସମସ୍ତେ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ, ଆଉ ମୋବାଇଲ ହିଁ ସମସ୍ତଙ୍କ ପାଇଁ ଅତ୍ୟନ୍ତ ନିହାତି ଦରକାର ହୋଇପଡ଼ିଛି। ମୋବାଇଲ ନାହିଁ ତ କିଛି ନାହିଁ। ତେବେ ଆମେ ଯେଉଁ ସବୁ ମୋବାଇଲ ୟୁଜ୍ କରୁଛେ, ସେଥିରେ ଏକ ସିମ୍ ବ୍ୟବହାର ଆମେ କରୁଛେ, ଯାହା ଜିଓ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, BSNL ହେଉ, ଏମିତି ସବୁ ଅଛି। ତେବେ ଏଥିରେ କିଛି ପ୍ଲାନ୍ ଥାଉଛି, ଯାହାକି 28 ଦିନିଆ ପ୍ଲାନ୍ ଅଛି, ଯାହାର କି ବୈଧତା ଯଦି ଆପଣଙ୍କ ଶେଷ ହୋଇଯାଉଛି, ତାହେଲେ ଆପଣଙ୍କୁ ଆଉଥରେ ପୁନର୍ବାର ରିଚାର୍ଜ କରିବାକୁ ପଡ଼ୁଛି। ତେବେ Telecom Regulatory Authority of India ବା ଟ୍ରାଇ ଏହା ଏକ ଜଣେଇଛି ଟେଲିକମ୍ ସବୁ କମ୍ପାନୀକି ଯେ 30 ଦିନିଆ ପ୍ଲାନ୍ ଏମାନେ କରିବାକୁ ପଡ଼ିବ। ତେବେ ଏଥିରେ ଅନେକ ଗ୍ରାହକ ଏଇ ଯେଉଁ ସମସ୍ୟା ଉପୁଜୁଥିଲା, ତାକୁ ନେଇ ସେମାନେ ଅନେକ ଅଭିଯୋଗ କରୁଥିଲେ, କିନ୍ତୁ ତାର କୌଣସି ସମାଧାନ ହେଇପାରୁନଥିଲା। ବର୍ତ୍ତମାନ ମଧ୍ୟ ଟେଲିକମ୍ କମ୍ପାନୀମାନେ ଏହାକୁ ନେଇ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ଆଉ ତା ଉପରେ ମଧ୍ୟ ଅନେକ ଅଭିଯୋଗ ହେଲେ ମଧ୍ୟ ଟ୍ରାଇ ସେ ଉପରେ କିଛି ଜଣା ନାହିଁ। ତେବେ 30 ଦିନ ହେବାର ପ୍ଲାନ୍ ଯେଉଁ ଅଛି, ତାହା ଉଣା ଅଧିକେ ଯାହା ଲାଗୁଛି ହେଇପାରେ। ତେବେ ଆଗକୁ କ'ଣ ସବୁ ହେଉଛି ଏ ଉପରେ ନେଇ ତାହା ନିହାତି ଭାବେ ଜଣାପଡ଼ିଯିବ। ତେବେ ଏହା ଥିଲା ଖୁସି ଖବର ଯେ 30 ଦିନିଆ ପ୍ଲାନ୍ ହେବାକୁ ଯାଉଛି, ଯେଉଁ 28 ଦିନିଆ, 24 ଦିନିଆ ପ୍ଲାନ୍ ଥିଲା। ତେବେ ଇଏ ଥିଲା ଏକ ଛୋଟିଆ ନ୍ୟୁଜ୍, ଛୋଟିଆ ଖୁସି ଖବର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଜଣାଇବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ ଆମର ବିଭିନ୍ନ ପ୍ରକାର ସବୁ ଭିଡ଼ିଓ ଯେଉଁ ପୋଷ୍ଟ କରାଯାଉଛି ଆମର ଭକ୍ତି ଭଗବାନ ଉପରେ ଆଉ ଆମର ଜିଜ୍ଞାସା ଉପରେ ଯେଉଁ ସବୁ ଅଛି, ସେ ଉପରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।